ଟାରିଫ ବୋଝ ମଧ୍ୟରେ ଭାରତ ସହ ନିବିଡ଼ତା ବଖାଣିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁବ୍ ନିକଟତର ବୋଲି କହିଛନ୍ତି ଟ୍ରମ୍ପ। ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ କୟର ଷ୍ଟାରମରଙ୍କ ସହ ପ୍ରେସମିଟ୍ରେ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି। ମୋଦିଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ରହିଛି। ସାମ୍ବାଦିକଙ୍କ ପ୍ରଶ୍ନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବନ୍ଧୁତା ନେଇ ଆଲୋକପାତ କରିଥିଲେ। ବିଶ୍ୱ ତୈଳ ଦର ହ୍ରାସ କରାଇଲେ ରୁଷ ଯୁଦ୍ଧ ସମାପ୍ତ କରିବାକୁ ବାଧ୍ୟ ହେବ ବୋଲି ପ୍ରସ୍ତାବ ଦେଇଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଟ୍ରମ୍ପ ବାରମ୍ବାର ଟାର୍ଗେଟ କରିବା ସହ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଏପରିକି ୟୁରୋପୀୟ ସଂଘକୁ ମଧ୍ୟ ଭାରତ ଓ ଚୀନ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଉଛନ୍ତି। ଏମିତି ବେଳେ ଭାରତ ସହ ବନ୍ଧୁତାକୁ ଦୋହରାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କଥା କହିଛନ୍ତି ଟ୍ରମ୍ପ।
Found out that the European nations were buying oil from Russia. And as you know, I'm very close to India. I'm very close to the Prime Minister of India. I spoke to him the other day, wished him a happy birthday. We have a very good relationship. He put out a beautiful statement too. But I said, I sanctioned them. China is paying a very large tariff right now to the United States. But I'm willing to do other things, but not when the people that I'm fighting for are buying oil from Russia. If the oil price comes down, very simply, Russia will settle. And the oil price is way down.
ତେବେ ଟାରିଫ ବୋଝ ମଧ୍ୟରେ ଭାରତ ଏବଂ ମୋଦିଙ୍କ ସହ ବନ୍ଧୁତ୍ୱ ଦୋହରାଇଲେ ଟ୍ରମ୍ପ। ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଖୁବ୍ ନିକଟତର ବୋଲି କହିଛନ୍ତି ଟ୍ରମ୍ପ। ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ କୟର ଷ୍ଟାରମରଙ୍କ ସହ ପ୍ରେସମିଟ୍ରେ କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ଟାରିଫ ଉପରେ ଟାରିଫ ଲଗାଇ ଚାଲିଛନ୍ତି ଭାରତ ଉପରେ, ୟା ସହ ଅନ୍ୟମାନଙ୍କ ଉପରେ ମଧ୍ୟ ଚାପ ପକାଉଛନ୍ତି ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ, ତା ଭିତରେ ଭାରତକୁ ପ୍ରଶଂସା କରିବା, ମୋଦିଙ୍କୁ ନିଜର ବନ୍ଧୁ ବୋଲି ସମ୍ବୋଧନ କରିବା, ଇଏ ନିଶ୍ଚିତ ରୂପେ କାହିଁକି ଏଭଳି ଭାବରେ ୟୁଟର୍ନ ନେଇଛନ୍ତି ଟ୍ରମ୍ପ, ୟାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ମୋଦିଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁତା ରହିଛି। ସାମ୍ବାଦିକଙ୍କ ପ୍ରଶ୍ନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବନ୍ଧୁତା ନେଇ ଆଲୋକପାତ କରିଥିଲେ ଟ୍ରମ୍ପ। ବିଶ୍ୱ ତୈଳ ଦର ହ୍ରାସ କରାଇଲେ ରୁଷ ଯୁଦ୍ଧ ସମାପ୍ତ କରିବାକୁ ବାଧ୍ୟ ହେବ ବୋଲି ପ୍ରସ୍ତାବ ଦେଇଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଟ୍ରମ୍ପ ବାରମ୍ବାର ଟାର୍ଗେଟ କରିବା ସହ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଏପରିକି ୟୁରୋପୀୟ ସଂଘକୁ ମଧ୍ୟ ଭାରତ ଓ ଚୀନ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଉଛନ୍ତି। ଏମିତି ବେଳେ ଭାରତ ସହ ବନ୍ଧୁତାକୁ ଦୋହରାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ସହ ବନ୍ଧୁତ୍ୱ କଥା ଦୋହରାଇଛନ୍ତି ଟ୍ରମ୍ପ।